ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପୁ ମାମା ପରି ଲାଇଫଷ୍ଟାଇଲକୁ। ତ ଆଜି ସେକେଣ୍ଡ ସୋମବାର, କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆଉ ଦେଖିବା ଚାଲନ୍ତୁ ଆଜି ଆମ ଘରେ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି। ମାମା ସକାଳୁ ଉଠିକି ମାମା ମ୍ୟାଡ଼ାମ୍ ଆଜି ପୂଜାରେ ବ୍ୟସ୍ତ। ଆମ ଘରେ ଏମିତି ସବୁଦିନ ପୂଜା ହୁଏ। କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଟିକେ ବେଶୀ, କିନ୍ତୁ ପ୍ରାୟ ଏମିତି ହିଁ ସବୁଦିନ ପୂଜା ହୁଏ। ମାମା କରନ୍ତି, ନହେଲେ ନାହିଁ ବୋଉ କରନ୍ତି। ଦେଖନ୍ତୁ, ମୋ ଝିଅ ଶୋଇଛି ଷ୍ଟାଇଲରେ। ଦେଖନ୍ତୁ, ତା ଦେହ ଟିକେ କମି ନାହିଁ। ତା ଗାଲରେ ଦେଖନ୍ତୁ, ଆଉ ଟିକେ ଟିକେ ଅଛି। ଦେହଟା ଭଲ ନାହିଁ, ଶୋଇଛି। ଟାଇମ୍ ଆସିଗଲାଣି 7ଟା। ସେ ଉଠିବ 9ଟା ପରେ ଉଠିବ। ଏ ହେଉଛି ମୋ ବେଡ଼ରୁମ୍, ଏ ହେଉଛି ମୋ ଦୁଇ ଭଉଣୀ। ଆଜି କ'ଣ ପୂଜା ପୁରା ଜୋରସୋର ଚାଲିଛି, କ'ଣ କି?
ଆଜି ସେକେଣ୍ଡ ସୋମବାର, ଦ୍ୱିତୀୟ ସୋମବାର, ବଡ଼ ଓଷାର ଦ୍ୱିତୀୟ ସୋମବାର।
ହଁ, ବଡ଼ ଓଷାର ଆଜି ଦ୍ୱିତୀୟ ସୋମବାର। ମୋ ବୋଉ ତାର ଏଠି ଭୋଗ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆଜି କ'ଣ ଠାକୁରଙ୍କ ପାଇଁ? ଆଜି କ'ଣ ସେଉ ଆଉ କଦଳୀ ଭୋଗ।
କଦଳୀ, ନଡ଼ିଆ।
ନଡ଼ିଆ।
କ୍ଷୀର, ଦହି।
କ୍ଷୀର, ଦହି, ବାପା। ଘରେ ଆମର ସବୁବେଳେ ଏମିତି ହିଁ ଭୋଗ ଦିଆଯାଏ, ଅଲଗା ଅଲଗା ଭିନ୍ନ ଭିନ୍ନ ଭୋଗ ଡେଲି। ଏବେ ମ୍ୟାଡ଼ାମଙ୍କର ପୂଜା ସରିଲେ ମନ୍ଦିର ବାହାରିବା। ମନ୍ଦିରରେ ଦେଖା ହେବ ଡାଇରେକ୍ଟ। ପାଖରେ ଗୋଟେ ଭଲ ମନ୍ଦିର ଅଛି, ଶିବ ମନ୍ଦିର, ଆମେ ସେଇଠିକି ଯିବୁ। ସେଇଠି ଦେଖିବା ମନ୍ଦିର। ତ ଦେଖନ୍ତୁ, ଏବେ ରେଡ଼ି ହେଇସାରିଲେଣି ମ୍ୟାମ୍ ଯିବେ ବୋଲି ମନ୍ଦିର। ଆଜି ରୋଷେଇ ଦେଖନ୍ତୁ ଠାକୁରଙ୍କର, ଆଜି ସେକେଣ୍ଡ ସୋମବାର। ଏଇଟା କ'ଣ ହେଇଛି? ଘାଣ୍ଟିଆ ନା ଘାଣ୍ଟ ଆଉ ଡାଲମା, କଦଳୀ ଭଜା, ଓଉ ଖଟା, ଆଉ ଗୋଟେ ଭଜା ହେବ। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ଆରେ ଆସୁନା, ତମେ ଡେରି କରୁଛ ଆଉ।
ଯାଉଛି, ଯାଉଛି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ ମନ୍ଦିର ପାଖରେ। ଠାକୁର ପାଇଁ କିଛି ଭୋଗରାଗ କିଣିବାକୁ ପଡ଼ିବ। ଏ ହେଉଛି ଆମର ଭୁବନେଶ୍ୱର ଚିନ୍ତାମଣୀଶ୍ୱର ମନ୍ଦିର। ବହୁତ ସାରା ଭିଡ଼ ଆଜି ଅଛି ସୋମବାର ପାଇଁ। ଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାର, ଚିନ୍ତାମଣୀଶ୍ୱର ମନ୍ଦିର। ଚିନ୍ତାମଣୀଶ୍ୱର ମନ୍ଦିର ସୁନ୍ଦର ହେଇଛି। ଏ ହେଉଛି ଦ୍ୱିତୀୟ ଦ୍ୱାର, ଏତେ ସୁନ୍ଦର। ଏଟା ସେପଟ ଫାଷ୍ଟ। ଇଏ ହେଉଛି ମନ୍ଦିର, ଦେଖନ୍ତୁ ପୁରା ଲମ୍ବା ଲାଇନ୍। ଆପଣ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି ପୂଜା ପାଇଁ, ଭୋଗ ପାଇଁ। ସମସ୍ତ ଠାକୁର ଅଛନ୍ତି। ସୋମବାର ପାଇଁ ଦେଖନ୍ତୁ ପୁରା ଲାଇନ୍, ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ବୁଲିକି ଇଏ ହେଉଛି ମନ୍ଦିର ଆପଣଙ୍କର ଜଗନ୍ନାଥଙ୍କ ମନ୍ଦିର, ଏ ମା ଲକ୍ଷ୍ମୀଙ୍କର, ଗଣେଶ, ହନୁମାନ, ଇଏ ମା ପାର୍ବତୀଙ୍କ ମନ୍ଦିର। ମନ୍ଦିର ଆପଣ ଦେଖିପାରୁଥିବେ। ଅଧଘଣ୍ଟା ହେଇଗଲାଣି ଠିଆ ହେଇଛି, ଆହୁରି ତଥାପି କେତେ ବଡ଼ ଲାଇନ୍ ଚାଲିଛି, ଲାଇନ୍ ବନ୍ଦ ହେବାର ନାହିଁ। ଅଧଘଣ୍ଟା ହେଇଗଲାଣି ଠିଆ ହେଇଛି। ଫାଇନାଲି ଏବେ ଦର୍ଶନ ଥିଲା। ମୁନା ବାବୁ ପଦାକୁ ବାହାରିଲେ, ଆଉ ଭାଉଜ ବି ବାହାରିଲା। କେତେ ସମୟ ଲାଗିଗଲା ଆମକୁ, ପାଖାପାଖି ଘଣ୍ଟେ ଲାଗିଗଲା। ତ ଏବେ ଆଉ ଅନ୍ୟ ଠାକୁରଙ୍କୁ ଦର୍ଶନ କରିବା, ଆସନ୍ତୁ। ମା ଦୁର୍ଗା ମା ଅଛନ୍ତି। ଭଗବାନ ଦର୍ଶନ ତ କରିହେଲାନି, ମା ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଦେଖ, ହଠାତ୍ ଆସିକି ପହଞ୍ଚିଲେ ଦି ଭାଇଆଙ୍କ। ଇଏ ହେଉଛି ଆମ ଆର୍ତ ବାବୁ, ଆଉ ଇଏ ତ ଚିତୁ ଆଉ ପାର୍ଥର ଦି ଜଣଙ୍କ ବଡ଼ ଭାଇ, ଆଉ ଜଣେ, ହଁ, ଦି ଜଣଙ୍କ ବଡ଼ ଭାଇ। ବସ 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 ବସ, ଗୋଡ଼ ହାତ ଧୋଇ ଏପଟେ ବସ। ଆସିଲା, ଏବେ ପଳଉଛି। ଦେଖ, ଯିବ କୋଉଠି ଯିବ ତ? ସିକନ୍ଦରାବାଦ ନା? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ ଆମ ଟୋଟାଲ ଛାଡ଼ିବାକୁ। ଇଏ ତ ଭାଇ ଡନ୍ ଆଉ ଡନ୍ ଡନ୍। ଦେଖ, ଚାରି ଜଣ ପଡ଼ିଗଲା ଛାଡ଼ିବାକୁ। ଦେଖନ୍ତୁ, ଏଇ ଟ୍ରେନରେ ଯିବ କୋଣାର୍କ ଏକ୍ସପ୍ରେସ୍, ସିକନ୍ଦରାବାଦ ଯିବ। B1 coach ଅଛି, ଇଏ ଦୂର। ଚାଲନ୍ତୁ ଯିବା, ବସେଇ ବସେଇ ଦେଇକି ଆସିବା। ଏଇଟା ଦେଖନ୍ତୁ ତା କୋଚ୍ B1, B1ର 4 ସବୁ ଆସନ୍ତୁ, ଜଣେ ଜଣେ ଆସନ୍ତୁ। ତାର 4, ଚାଲ ଚାଲ। ଏଇଟା 4, ଏଇଟା ତଳ ପୁଅ ଚଢ଼ିଗଲା। ହଉ ଭାଇ, ଶେଷ ସମୟରେ ବିଦାୟ।
ଟାଇମ୍ ହେଇନି, ଖାଲି ବାଇଆ ହଉଛି।